କ'ଣ ହେବ ମାଦୁରୋଙ୍କ ଭାଗ୍ୟ? ହାତକଡ଼ି ପକାଇ ଆମେରିକାର ନ୍ୟୁୟର୍କ କୋର୍ଟରେ କରାଗଲା ହାଜର। ଭେନେଜୁଏଲାର ନିୟନ୍ତ୍ରଣ ୟୁଏସ୍ ହାତକୁ ଯିବା ନେଇ ଟ୍ରମ୍ପଙ୍କ ସୂଚନା। ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଧମକ। କଲମ୍ବିଆ ରାଷ୍ଟ୍ରପତି ଓ ମେକ୍ସିକୋର ଶାସକଙ୍କୁ ବି ଚେତାବନୀ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଘର ଉପରେ ଆକ୍ରମଣ। ଓହିଓସ୍ଥିତ ବାସଭବନରେ ହମଲା। ଭାଙ୍ଗିଯାଇଛି ଘରର ଝରକା। ହୋଇନି କାହାର କୌଣସି କ୍ଷୟକ୍ଷତି। କାରଣ ସ୍ପଷ୍ଟ, ପୋଲିସର ତନାଘନା। ମୁତୟନ ହେଲେ ସିକ୍ରେଟ୍ ସର୍ଭିସ ଏଜେଣ୍ଟ। ଜଣେ ସନ୍ଦିଗ୍ଧ ଗିରଫ। 2020 ସିଏଏ ବିରୋଧୀ ଦିଲ୍ଲୀ ଦଙ୍ଗା ମାମଲା। ଦୁଇ ମୁଖ୍ୟ ଅଭିଯୁକ୍ତ ଉମର ଖାଲିଦ ଓ ସର୍ଜିଲ ଇମାମଙ୍କ ଜାମିନ ସୁପ୍ରିମକୋର୍ଟର ଅଗ୍ରାହ୍ୟ। ବର୍ଷକ ପରେ ପୁଣି ଅଦାଲତରେ କରିପାରିବେ ଆବେଦନ। ସମ୍ବିଧାନ ପ୍ରଦତ୍ତ ବ୍ୟକ୍ତିଗତ ସ୍ୱାଧୀନତାର ହୋଇପାରିବନି ଅପବ୍ୟବହାର। ଅନ୍ୟ 5 ଅଭିଯୁକ୍ତଙ୍କୁ ମିଳିଲା ଜାମିନ। ଦଙ୍ଗାରେ ପ୍ରାଣ ହରାଇଥିଲେ 53 ଜଣ। ବଢ଼ିଲା କ୍ରିକେଟ ତିକ୍ତତା। ବାଂଲାଦେଶରେ ଆଇପିଏଲ୍ ପ୍ରସାରଣ ଉପରେ ଅନିର୍ଦ୍ଦିଷ୍ଟ କାଳ ଲାଗି ବ୍ୟାନ୍। କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ ବାଦ୍ ଦେବା ଘଟଣାର ପ୍ରତିବାଦ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପ୍ରସାରଣ କାର୍ଯ୍ୟକ୍ରମ ରହିବ ସ୍ଥଗିତ। ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ଲାଗି କେକେଆର୍ରୁ ମୁସ୍ତାଫିଜୁରଙ୍କୁ ହଟାଇବା ଲାଗି ବିସିସିଆଇ ଦେଇଥିଲା ନିର୍ଦ୍ଦେଶ। ଏସ୍ଆଇ କେଳେଙ୍କାରୀର ମହାଖୁଲାସା। ସିବିଆଇ ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। 2025 ମାର୍ଚ୍ଚରୁ ହୋଇଥିଲା ଡିଲ୍। ଚଞ୍ଚକତା କରି ସିଲିକନ୍ ଟେକ୍ ଏମ୍ଡି ଛାପିଥିଲେ ଏକ ସେଟ୍ ପ୍ରଶ୍ନପତ୍ର। 25 ଲକ୍ଷ ଟଙ୍କାରେ ଚାକିରି ଦେବାକୁ ହୋଇଥିଲା ପ୍ଲାନ୍। ପରୀକ୍ଷା ବାତିଲ ପରେ ପଦାରେ ପଡ଼ିଲା କଳା କାରନାମା। ଓପିଆରବିର ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଦୁଇ ଅଧିକାରୀଙ୍କୁ ପଚରାଉଚରା। ରାୟଗଡ଼ା ବିଷମକଟକ ବ୍ଲକ ପାଇକ ଡାକୁଲଗୁଡ଼ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଅଘଟଣ। ପୋଡ଼ି ହୋଇଗଲେ 4 ଛାତ୍ର। ଥିନର ପକାଇ ଜଣେ ଛାତ୍ର ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ମେଡିକାଲରେ କରାଗଲା ଭର୍ତ୍ତି। ଶ୍ରୀନଗରରେ ପୁରୀ ଗଜପତି ମହାରାଜାଙ୍କ ହେଲା ପୁଷ୍ପାଭିଷେକ ନୀତି। ପରମ୍ପରା ଅନୁଯାୟୀ ସମ୍ପନ୍ନ ହେଲା ରାଜ୍ୟାଭିଷେକ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଭିଷେକ ନୀତିକୁ ଆଧାର କରି କରାଗଲା ରାଜାଭିଷେକ ଉତ୍ସବ। ମନ୍ତ୍ର, ସ୍ନାନ, ଅଭିଷିକ୍ତ ଜଳ ସିଞ୍ଚନ, ଶ୍ରୀଫଳ ପଇତା ଦାନ କଲେ 16 ଶାସନରୁ ଆସିଥିବା ଶ୍ରୋତ୍ରିୟ ବ୍ରାହ୍ମଣ।